ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜକୁ 40-50 ବର୍ଷ ତଳର କଥା। ବୃନ୍ଦାବନରେ ଏକ ଶ୍ରୀରାମଙ୍କ ମନ୍ଦିର ବାହାରେ ଜଣେ ଗୈରିକ ବସନଧାରୀ ବା ବସ୍ତ୍ରଧାରୀ, ଲମ୍ବା ଦାଢ଼ି ନିଶ, ଉଚ୍ଚତା ମଧ୍ୟ ଯଥେଷ୍ଟ ଉଚ୍ଚତା, ଗୋରା ତକ୍ତକ ଚେହେରା, ମାଳି ପକେଇଛନ୍ତି, ଠିଆ ହେଇକି ପ୍ରାର୍ଥନା କରୁଛନ୍ତି ବା ହାତ ଯୋଡ଼ିକି ଅନେକ ସମୟ ଠିଆ ହେଇକି ଶ୍ରୀରାମଙ୍କ ମନ୍ଦିର ଆଗରେ, ମନ୍ଦିର ଭିତରକୁ ଯାଉନାହାନ୍ତି। ସମସ୍ତେ ଭାବୁଛନ୍ତି କେହି ଜଣେ ସାଧୁ ସନ୍ଥ ହେଇଥିବେ, କିନ୍ତୁ କେହି ଜଣେ ସାଧୁ ସନ୍ଥ ପଚାରିଛନ୍ତି ଯେ ଇଏ ଜଣକ କିଏ ନା ଲୋକମାନେ ତାଙ୍କୁ କହନ୍ତି ଜଜ୍ ସାହେବ। ଆଶ୍ଚର୍ଯ୍ୟ ହୁଅନ୍ତି, ସାଧୁ ସନ୍ଥମାନେ ଆସୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଇଏ ତ ସାଧୁ ବେଶରେ ଅଛନ୍ତି, ଲୋକଙ୍କୁ ଜଜ୍ ସାହେବ କାହିଁ କହୁଛନ୍ତି? ତେବେ ଦର୍ଶକ ବନ୍ଧୁ, କାହିଁକି ଜଜ୍ ସାହେବ କହୁଛନ୍ତି ଏକଥା ଆମ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଗୈରିକ ବସନଧାରୀ ବ୍ୟକ୍ତି ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ମନ୍ଦିର ଭିତରକୁ ଯାଉନାହାନ୍ତି ଏବଂ ନିଜକୁ ନିଜେ କାନ୍ଦୁଛନ୍ତି। ଏମିତି ଅନେକ ଦିନ ବିତିଗଲାଣି, କିନ୍ତୁ ଲୋକମାନେ ତାଙ୍କୁ କହୁଛନ୍ତି ଜଜ୍ ସାହେବ। ତେଣୁ କେହି ଜଣେ ସନ୍ଥ ବା ସନ୍ନ୍ୟାସୀ ବା ସାଧୁ ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା ପରେ ସେ ପୂଜାରୀଙ୍କୁ ପଚାରିଛନ୍ତି, ଇଏ ଲୋକ ଜଣକ କିଏ ସେ, ଆଙ୍କୁ ଲୋକ ଜଜ୍ ସାହେବ ଜଜ୍ ସାହେବ କାହିଁ କହୁଛନ୍ତି? ସେ ଘଟଣାଟି ସେ ତାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଏହା କିଛି ଦିନ ପୂର୍ବର ଘଟଣା। ଦକ୍ଷିଣାଞ୍ଚଳର ବା ଦକ୍ଷିଣ ଭାରତର କୌଣସି ଏକ ସ୍ଥାନରେ ଜଣେ କୈବର୍ତ୍ତ ରହୁଥିଲେ, ଯିଏକି ନାଁ ଚାଳନା କରନ୍ତି ବା ଡଙ୍ଗା ଚଲାନ୍ତି। ଆଉ ସେଇଠାରୁ କିଛି ଦୂରରେ ଗୋଟିଏ ଅଦାଲତ ଥାଏ ବା କୋର୍ଟ ଥାଏ, ଯେଉଁଠିକି ଏ ମହାଶୟ ସେଠାରେ ଜଜ୍ ଭାବରେ ଥିଲେ। ଘଟଣାଟି ଏମିତି ହୁଏ, ଯେଉଁ କୈବର୍ତ୍ତ ଜଣକ ନାଁ ଚଲାନ୍ତି ତାଙ୍କୁ ଯେତେବେଳେ ଯିଏ ପଚାରେ ସିଏ କେବଳ ଗୋଟିଏ କଥା କହନ୍ତି, ରଘୁନାଥଜୀ ଜାନେ, ସବୁ ରଘୁନାଥ ଜାଣନ୍ତି, ମୁଁ କିଛି ଜାଣିନି। ତାଙ୍କ ନାଁ ଭୋଳା। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ। କାଳକ୍ରମେ ଝିଅଟି ବିବାହ ଉପଯୋଗ୍ୟ ହେଲା ପରେ ଦୁଇ ପୁଅ ଯେତେବେଳେ ଝିଅ ପାଇଁ ଗୋଟିଏ ବରପାତ୍ର ଖୋଜିଲେ, ମନ ଲାଖି ବରପାତ୍ର ମଧ୍ୟ ପସନ୍ଦ ହେଲା, ବିବାହ ସମୟ ଉପସ୍ଥିତ ହେଲା। କିଛି ଅର୍ଥରାଶି କମ୍ ପଡ଼ିବାରୁ ଆସି ପହଞ୍ଚିଲେ ବାପାଙ୍କ ପାଖରେ। ବାପା ସଦାବେଳେ ଘରେ ବି ରୁହନ୍ତିନି। ପୁଅ ଦୁଇ ଜଣ ଆସି କହିଲେ, ବାପା ତୁମେ ଯଦି ମହାଜନଙ୍କୁ କହିକି ବେଶୀ ନାହିଁ 200 ଟଙ୍କା, ତତ୍କାଳୀନ ସମୟର 200 ଟଙ୍କା ଯଦି ତୁମେ କିଛି କରଜ ନେଇ ଆସନ୍ତ, ତାହେଲେ ଆମେ ସୁଧମୂଳ ସହ ତାଙ୍କୁ ପଇଠ କରିଦିଅନ୍ତୁ, ଆଉ ଆମେ ଝିଅଟିର ବିବାହ କରୁ। ହଉ, ରଘୁନାଥଙ୍କ ଇଚ୍ଛା, ସବୁ ରଘୁନାଥଙ୍କ ଇଚ୍ଛା କହି ଭୋଳା ଯାଇ ପହଞ୍ଚିଲେ ମହାଜନଙ୍କ ପାଖରେ। ମହାଜନ ବି ଖୁସି ହେଲେ, ଭଲ ଲୋକ, ଗାଁରେ ସଚୋଟ ପଣିଆ ଅଛି, କାହାରି ସହିତ ଶତ୍ରୁତା ନାହିଁ। ତାକୁ 200 ଟଙ୍କା ଧରେଇ ଦେଲେ। 200 ଟଙ୍କା ଆଣି ପୁଅଙ୍କୁ ଦେଇଦେଲେ। ପୁଅ ତାଙ୍କର ବିବାହର ଆୟୋଜନ ସବୁ କରି ଝିଅ ଭଲ ଘରେ ବିଦାୟ ନେଲା। ସବୁ ଠିକ୍ଠାକ୍ ଚାଲିଛି। କିଛି ଦିନ ପରେ ପିଲାମାନେ ଆସି କହିଲେ, ବାପା ଏ ବର୍ଷ ଚାଷ ବି ଭଲ ହେଇଛି, ଆମେ ବି 2 ପଇସା ବାହାରୁ ରୋଜଗାର କରିଛୁ, ସୁଧମୂଳ ସହ ଇଏ 200 ଟଙ୍କା ଆଉ ରହିଲା, ମହାଜନଙ୍କ ପଇସା ପଇଠ କରିଦିଅ। ଭୋଳା ବାବା ଚାଲିଲେ, ମହାଜନଙ୍କୁ 200 ଟଙ୍କା ସହ ଆଉ କିଛି ତାଙ୍କର ସୁଧମୂଳ ଯାହା ପଇସା ଧରେଇ ଦେଲେ। ଧରେଇ ଦେଲା ପରେ ମହାଜନ ସେ ପଇସାକୁ ରଖିକି ଲେଖିଦେଲେ ଗୋଟେ କାଗଜରେ, ମୁଁ ମୋର ସମ୍ପୂର୍ଣ୍ଣ ମାନେ ବ୍ୟୟ ମୋର ସୁଧମୂଳ ସହ ପ୍ରାପ୍ୟ ଗଣି ନେଲି। ଲେଖିଦେଲେ, କାଗଜଟି ଦେଇଦେଲେ, ଦସ୍ତଖତ କରେଇଦେଲେ। କହିଲେ, ଭୋଳା ଦେଖିଲ କ'ଣ ଲେଖା ହେଇଛି? ଭୋଳା କହିଲା, ମୁଁ କ'ଣ ଜାଣିଛେ, ସବୁ ରଘୁନାଥଜୀ ଜାଣେ, ରଘୁନାଥଙ୍କ ଇଚ୍ଛା, ମୁଁ କ'ଣ ଜାଣିବି। ଏତିକି ବେଳେ ପାପ ଛୁଇଁଲା ମହାଜନଙ୍କ ମନରେ ଲୋଭ ହେଲା, ଏ ଲୋକଟା ପାଠଶାଠ ପଢ଼ିନି, ଇଏ କିଛି ପଢ଼ିନି। ସାଙ୍ଗେ ସାଙ୍ଗେ କହିଲା, ଆଚ୍ଛା ଆଚ୍ଛା, ଦେଖି ଦେଖି ସେ କାଗଜଟା ଦେଲ। କାଗଜଟା ଧରିଲେ, ମୋ ପାଇଁ ଟିକେ ପାଣି ମୁନ୍ଦେ ନେଇ ଆସ କହି ସେପଟ ଘରୁ ପାଣି ଆଣିବାକୁ ଭୋଳା ଯାଇଛନ୍ତି। ସେ କାଗଜଟାକୁ ଲୁଚେଇକି ଗୋଟେ ଜାଗାରେ ରଖିଦେଲେ, ଆଉ ଗୋଟିଏ କାଗଜ ରଖିଦେଲେ, ଭୋଳାଙ୍କଠୁ ଦସ୍ତଖତ ନେଇଗଲେ ଏବଂ ନିଜେ ମାନେ ଟିପ, ଭୋଳା ତ ଟିପ କଲେ, ଏଇଠି ଟିପ ଦିଅ, ଟିପ ଦେଇଦେଲେ। ଗୋଟିଏ ଟିପ ନିଜେ ରଖିକି ଆଉ ଗୋଟିଏ କାଗଜ ତାଙ୍କୁ ଦେଇଦେଲେ, ଚାଲିଲେ। ଭୋଳା ଗଲେ, ଭଗବାନ ରଘୁନାଥଙ୍କ ଚରଣରେ ଲଗେଇଦେଲେ କାଗଜଟି, ନିଜେ ଯେଉଁ ଜାଗାରେ ରୁହନ୍ତି ସେଇ ପେଟରା ଭିତରେ ନେଇ ରଖିଦେଲେ। ଭୋଳା ଭାବିଲେ ମୋର ସରିଗଲା କାମ। କିଛି ଦିନ ପରେ ମହାଜନ ଯାଇ ପହଞ୍ଚିଲେ ଘରଟି। ଭୋଳା କହିଲା, ତମେ ସେ ପଇସା ନେଲ, କାହିଁ ଏପର୍ଯ୍ୟନ୍ତ ସୁଝିଲନି, ଦବାର ନାଁ ଗନ୍ଧ ଧରୁନ, କ'ଣ ଘଟଣା କ'ଣ, ସୁଧ ନାହିଁ କି ମୂଳ ନାହିଁ କିଛି ନାହିଁ। ନା କେଉଁ ପଇସା, ମୁଁ ପୁରା ଦେଇଦେଇଛି। ନା କେଉଁଠି ଦେଇଛ? ପଞ୍ଚାୟତ ବସିଲା, ଗାଁ ଲୋକ ସମସ୍ତେ ବସିଲେ, ମହାଜନ କାଗଜଟି ଧରେଇ ଦେଲେ ଯେ ମୁଁ ମୋର ପ୍ରାପ୍ୟ ଆଉ 2 ମାସ ପାଇଁ ଆଗକୁ ବଢ଼େଇ ନେଲି, ସମୟ ସୁବିଧା କରି ମୁଁ ଦେଇଦେବି, ଯାହା ଲେଖା ହେଇଛି ତାକୁ ଦେଖିକି ସମସ୍ତେ ଜାଣିଲେ ଯେ ଏଥିରେ କିଛି ପଇସା ଦିଆହେଇନି। ଏଇଭଳି ହିସାବରେ ଶେଷକୁ ସେ ଘଟଣା ଯାଇ ପହଞ୍ଚିଲା ପାଖ ନ୍ୟାୟାଳୟରେ। ଦୈବ ଯୋଗେ ଏଇ ମହାଶୟ ଯିଏ ଏଠି ମୁଣ୍ଡିଆ ମାରୁଛନ୍ତି, ଇଏ ଥିଲେ ସେଠି ଜଜ୍। ଜଜ୍ ସାହେବ ବିଚାର କଲେ ଯେ ଲୋକଟି ନିହାତି ସାଧାରଣ ଲୋକ, କିନ୍ତୁ ତା କଥାରୁ କିଛି ସ୍ପଷ୍ଟତା ମନେ ହେଉଛି।
କାହିଁକିନା ସବୁ ତ ସରକାରୀ ପକ୍ଷ ଓକିଲ ବା ନିଜ ପକ୍ଷ ଓକିଲ ସମସ୍ତେ ମହାଜନ ପକ୍ଷରେ, କାରଣ କାଗଜ ଖଣ୍ଡିଏ ଅଛି। ଯେତେବେଳେ ଜଜ୍ ସାହେବ ପଚାରିଲେ, କହିଲେ ଆଚ୍ଛା ଭୋଳାନାଥ ବା ଭୋଳା, ତମେ ଯେତେବେଳେ ତାଙ୍କୁ ପଇସା, ତମ ପାଖରେ କିଛି ପ୍ରମାଣ ଅଛି ନା? ଅଛି ନା ଆଜ୍ଞା, ଏଇ ମୋ ପାଖରେ କାଗଜ। ସେଇ କାଗଜଟି ନେଇ ଧରେଇ ଦେଲେ। ଯେତେବେଳେ ସେ କାଗଜଟି ଦେଲେ, ଜଜ୍ ସାହେବ କହିଲେ ନାଇଁ, ଏଇଟା ତ ତମେ ପଇସା ସୁଝିଥିବା କାଗଜ ନୁହେଁ, ଇଏ ତ ତୁମେ ଆହୁରି ପଇସା ଦେବାକୁ ଅଛି ବୋଲି ଏ କାଗଜ। ଭୋଳା ଠକ୍ ଠକ୍ କାନ୍ଦି ପକେଇଲା। ବାସ୍, ରଘୁନାଥଙ୍କର ଏଇଆ ଇଚ୍ଛା, ସବୁ ରଘୁନାଥଙ୍କ ଜାଣେ, ଆଉ କ'ଣ କରିବେ? କିନ୍ତୁ ଜଜ୍ଙ୍କ ମନ ତରଳିଗଲା। କହିଲେ ଆଚ୍ଛା ଠିକ୍ ଅଛି, ଆଜିର ଏ ବିଚାର ଆଗାମୀ ଅମୁକ ତାରିଖକୁ ରହିଲା। ଆଗକୁ ତାରିଖ ଗଡ଼େଇ ଦେଲେ। କହିଲେ ଭୋଳା, ତମେ ଯେତେବେଳେ ଦେଲ ପଇସା ସେତେବେଳେ କେହି ଦେଖିଛନ୍ତି କି ନା? ସେବାୟ ରଘୁନାଥ ଜି କେ ଅଲାବା और कोई नहीं ଦେଖା, ମାନେ ରଘୁନାଥଙ୍କ ବ୍ୟତୀତ ଆଉ କେହି ଦେଖିନାହାନ୍ତି। ରଘୁନାଥ କହିବା କଥା ମହାପ୍ରଭୁ ଶ୍ରୀରାମଙ୍କ ନାଁ ଧରିଛନ୍ତି ଭୋଳା, କିନ୍ତୁ ଜଜ୍ ସାହେବ ଭାବିଲେ ସେ ଗାଁରେ ରଘୁନାଥ ବୋଲି କିଏ ଜଣେ ଅଛନ୍ତି। ଜଜ୍ ସାହେବ ନିଜ ଖର୍ଚ୍ଚରେ, ଅଫିସ ଖର୍ଚ୍ଚରୁ ସମନ ଜାରି କଲେ ଏବଂ ରଘୁନାଥ ନାଁରେ ଗାଁକୁ ପଠେଇଦେଲେ। ଦୁର୍ଭାଗ୍ୟବଶତଃ ଯେତେବେଳେ ଚପରାସି ବା ପିଅନ ଆସିକି ଦେଖନ୍ତି, ଗାଁରେ ଜଣେ ହେଲେ ରଘୁନାଥ କେହି ନାହାନ୍ତି। ଶେଷକୁ ବୁଝୁ ବୁଝୁ କିଏ କହିଲେ, ସେଠି ରଘୁନାଥଙ୍କ ମନ୍ଦିର ଅଛି ନା? ସିଏ କହୁନ ମୋତେ। ରଘୁନାଥଙ୍କ ମନ୍ଦିରକୁ ପହଞ୍ଚିଗଲେ। ରଘୁନାଥ ମନ୍ଦିରରେ ପୂଜାରୀ ବସିଛନ୍ତି। କହିଲେ ରଘୁନାଥଙ୍କ ମନ୍ଦିର ଇଏ? ନା ହଁ। ନା, ନିଅ ସମନ ଆସିଛି। ବିଚାରା ପୂଜାରୀ ଆଶ୍ଚର୍ଯ୍ୟ ହେଲେ, ଧନ ଦୌଲତ, ଟଙ୍କା ପଇସା, ଫଳ ଭୋଗରାଗ ସମସ୍ତେ ମନ୍ଦିରକୁ ଆଣନ୍ତି, ହେଲେ ସମନ ଆସିବା ମୁଁ ବୋଧେ ଆଜି ପ୍ରଥମ ଥର ଦେଖୁଛି। ଆଉ ଯଦି ପ୍ରଭୁ ତମ ଇଚ୍ଛା, ତାହେଲେ ମୁଁ କାହିଁ ମନା କରିବି? ନିଜେ ପୂଜାରୀ ଦସ୍ତଖତ କରିଦେଲେ, ସମନ ଟିକେ ରଖିଦେଲେ, ପଢ଼ିଦେଲେ, ଏଇଟା ଭୋଳାର ସମନ, ଅମୁକ ଦିନ ରଘୁନାଥଙ୍କୁ ଯିବା, ଆପଣଙ୍କୁ ଆସିବାକୁ ପଡ଼ିବ କହି ମାନେ ସେ ଚିଠିଟି ଆସିଛି। ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ସେ ସମନଟି ପଢ଼ି ନେଇ ସମନଟି ପାଦ ତଳେ ରଖିଦେଲେ। ଭୋଳା ଆସି ପହଞ୍ଚିଗଲା। କହିଲେ ଭୋଳା, ତୁ ରଘୁନାଥଙ୍କ ନାଁ କେମିତି ନେଉଥିଲୁ ନା ଆଉ କାହା ନାଁ ନେଇଥାନ୍ତି? ଆଉ ରଘୁନାଥ କୋଉଠି ନାହାନ୍ତି କି? ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି, ମୁଁ ତ କିଛି ଭୁଲ କରିନି। ଏବେ ତାକୁ କ'ଣ ବୁଝେଇବେ? ପୂଜାରୀ ବିଚାରା ଦେଖିଲେ ଯେ ଭୋଳାକୁ ନିଶ୍ଚିତ ଭାବରେ କୋର୍ଟକୁ ଯିବାକୁ ପଡ଼ିବ, ତାରିଖ ତ ଆଗକୁ ଅଛି, କିନ୍ତୁ ଭଗବାନ ଭୋଳାର ଲାଜ ରଖ। ତେଣୁ ଭୋଳାକୁ କହିଲେ ଆରେ ଭଗବାନଙ୍କ ନାଁରେ ସମନ ଆସିଛି ନା, ଆସିଲେ କ'ଣ ହବ? ନା ଗୋଟେ କାମ କରେ, ତୁ କାଲି ସକାଳୁ ପହଞ୍ଚିବା ପୂର୍ବରୁ ଆଜିଠୁ ଚାଲିଯା, ଗୋଟେ ଦିନ ଆଗୁଆ ସେଠି ରହିବୁ, ତା ପରଦିନ ସକାଳୁ ଯାଇକି ପହଞ୍ଚିବୁ, କାଳେ ଡେରି ହେଇଯିବ। ଆଉ ଭଗବାନ ତୋତେ ନିଶ୍ଚିତ ରକ୍ଷା କରିବେ, ଯାହା କରିବେ ତାଙ୍କ ଇଚ୍ଛା, ଆଉ କ'ଣ। ତା ପରଦିନ ପ୍ରସ୍ତୁତ ହେଇ ଭୋଳା ଆସିଲା। ମୁଣ୍ଡିଆଟିଏ ମାରିଲା, ଗୋଟିଏ ସୁନ୍ଦର କଥା କହିଲା, ଦୀନ ଦୟାଲୁ ସୁନେ ଜବତେ ତବତେ ମନ ମେ କଛୁ ଏସେ ବସି ହେ। ମାନେ ମୁଁ ଯେବେ ଦିନଠାରୁ ଜାଣିଲିଣି, ଯେବେଠୁ ତୁମେ ଦୀନ ଦୟାଳୁ, ସେଇଦିନଠୁ ମୋ ମନରେ ଏଇ ଗୋଟିଏ ଭାବ ବସିଛି। କ'ଣ ବସିଛି? ମୁଁ ଆଉ କୁଆଡ଼େ ଯିବି, କ'ଣ କରିବି କିଛି ଜାଣିନି, ତୋରି ନାମର ଭେଟ ବା ଅଣ୍ଟାରେ ମୁଁ ଦଉଡ଼ି ଭଳି ବାନ୍ଧିକି ରଖିଛି। ମାନେ ଏବେ ଲୋକ ମୋ ଉପରେ ହସୁଛନ୍ତି, ମୁଁ ପଇସା ଦେଇ ଦେଇଛି, ଲୋକ ଭାବୁଛନ୍ତି କ'ଣ ପଇସା ଦେଇନି। ଇଏ ହସ ମୋ ପାଇଁ ନୁହେଁ, ଇଏ ତୋରି ପାଇଁ ଇଏ ହସ। ଭୋଳା ଚାଲିଗଲେ, ନ୍ୟାୟାଳୟ ପାଖକୁ ଯିବେ, ଆଗାମୀ ଗୋଟିଏ ଦିନ ଆଗୁଆ ଗଲେ। ତା ପରଦିନ ସକାଳୁ ସକାଳୁ ପୂଜାରୀ ଭଗବାନଙ୍କୁ ଭଲ କି ସଜେଇ ଦେଲେ, ନୂଆ ବସ୍ତ୍ର ପିନ୍ଧେଇ ଦେଲେ। କହିଲେ ପ୍ରଭୁ ତମେ ଆଜି ସହରକୁ ଯିବ, ସାକ୍ଷୀ ଦେବା ପାଇଁ ଯିବ, ତମେ ନଗଲେ ତା କଥା ବୁଝିବ କିଏ? ଯେତେବେଳେ ଅଦାଲତ ଚାଲିଲା, ଭୋଳା ପହଞ୍ଚିଗଲେ। ଜଜ୍ ସାହେବ ପଚାରିଲେ ଆଚ୍ଛା ଭୋଳା, ତମର ରଘୁନାଥଜୀ କୁଆଡ଼େ ଗଲେ? ନା ହେଇ ଏଇଠି କୋଉଠି ହେଇଥିବେ, ସିଏ କୋଉଠି ନାହାନ୍ତି କି, ଏଇଠି କୋଉଠି ଥିବେ, କାହିଁ କାହିଁ ତ ଦେଖାଯାଉନାହାନ୍ତି। ଚପରାସି ଡାକିଲା, ରଘୁନାଥଜୀ ହାଜର ହେ। ତିନି ଥର ଡାକ ହେଲା। ଯେତେବେଳେ ଦେଖିଲେ ତିନି ଥର ଡାକ, ଜଣେ ବୁଢ଼ା ଆସିକି ଏମିତି ହାତ ଦେଖେଇକି ଆସୁଛନ୍ତି, ମୁଁ ରଘୁନାଥ। ମାନେ କାନ୍ଧ ଆଉ ଏ ବେକ ମୁଣ୍ଡ ନଡ଼ ନଡ଼ ହେଉଛି, ଧୋତି ଫଟା ଧୋତି, ଦୁପଟା ମଧ୍ୟ କୋଉଠି କୋଉଠି ଫାଟି ଯାଇଛି। ଜଜ୍ ସାହେବ ପଚାରିଲେ, କହିଲେ ଆଚ୍ଛା ଆପଣ ଜାଣିଛନ୍ତି ସେ ପଇସା ଦେବାର? ନା ହଁ ଜାଣିଛି। ନା ଏ କାଗଜ, ଏଇଟା ମିଛ କାଗଜ, ମହାଜନଙ୍କ ମଝି ଆଲମିରାରେ ଅଛି ଅସଲି କାଗଜ। ସବୁ ସତ କଥା କହିଦେଲେ, ପଠେଇକି ମଗାନ୍ତୁ। ସାଙ୍ଗେ ସାଙ୍ଗେ ଲୋକ ଗଲେ, ମହାଜନଙ୍କ କାଗଜ ଧରିକି ଆସିଲେ, ସତ କଥା ସେ କାଗଜ, ସେଇ କାଗଜ ତାଙ୍କୁ ଦିଆଗଲା। ମହାଜନ ଦୋଷ ମାନିଗଲେ, ତାଙ୍କ ବାଟରେ ସିଏ ଗଲେ। ବର୍ତ୍ତମାନ ଜଜ୍ ସାହେବ ଭାବିଲେ ଇଏ ତ ଭଲ ସାକ୍ଷୀ ଦେଲେ। ବାହାରକୁ ଆସିଲା ପରେ ଜଜ୍ ସାହେବ ଡାକିଲେ ଭୋଳାକୁ, କହିଲେ ଭୋଳା ଇଏ କିଏ ସେ? ନା ରଘୁନାଥଜୀ। ନା ଆଙ୍କ ଘର କୋଉଠି? ନା ଇଏ କୋଉଠି ରହନ୍ତି? ନା ଯୋଉଠି ମୁଁ ରହେ। ନା ତୁମେ କୋଉଠି ରହ? ନା ଯୋଉଠି ରଘୁନାଥଜୀ ରହନ୍ତି। ନା କ'ଣ ଇଏ ରଘୁନାଥଜୀଙ୍କ ମନ୍ଦିର ତୋଳେଇଛନ୍ତି, ଦେଖା ତ ଯାଉନାହାନ୍ତି। ନା ଆପଣ ବଡ଼ ବଡ଼ିଆ ଲୋକ, ପଢ଼ା ଲେଖା ଲୋକ, ସେ କଥା ବୁଝିପାରିବେନି। ନା ମାନେ ସେଠୁ ପିଅନକୁ ଡାକି ପଚାରିଲେ, ଆଚ୍ଛା ତୁମେ କାହାକୁ ଦେଇଥିଲ? ନା ଆଜ୍ଞା ମୁଁ ଗାଁ ସାରା ଖୋଜିଲି, କେହି ମିଳିଲେନି, ମୁଁ ମନ୍ଦିରରେ ଦେଇଥିଲି। ନା ମନ୍ଦିରରେ ଦେଇଥିଲି, କିନ୍ତୁ ମୁଁ ଯାହାକୁ ଦେଇଥିଲି ସିଏ ଇଏ ନୁହଁ, ମୁଁ ପୂଜାରୀଙ୍କି ଦେଇଥିଲି। ଜଜ୍ ସାହେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ କଲି ମୁଁ ଆଜି ଭୋଳା, ତମେ ମୋ ଆଖି ଖୋଲିଦେଲ। ମାନେ ସେଇଠୁ ସେ କାନ୍ଦି କାନ୍ଦି ଘରକୁ ଫେରିଲେ। ଲୋକ ପଚାରିଲେ କାନ୍ଦୁଛ କାହିଁକି? ମୁଁ ଏଇଥିପାଇଁ କାନ୍ଦୁଛି, କୁର୍ସୀ ପେ ବନା ଜଜ୍ ବୈଠା ରହା, ଖାଡ଼େ ଖାଡ଼େ ରଘୁନାଥଜୀ ସମଝାତେ ରହେ। ଯାହାଙ୍କ ପାଖରେ ଦିନେ ସମସ୍ତଙ୍କୁ ହାଜିରି ଲଗେଇବାକୁ ପଡ଼ିବ, ସିଏ ଆସି ଆଜିକି ମୋ ପାଖରେ ଠିଆ ହେଇକି ରହିଲେ, ମୁଁ ବସିଥିଲି। କୁହାଯାଏ ସେଇ ଦିନଠୁ ସେ ତାଙ୍କର ଜଜ୍ରୁ ଇସ୍ତଫା ଦେଲେ ଏବଂ ଆସିକି ଏଇ ଜାଗାରେ ସେ ଠିଆ ହେଉଛନ୍ତି, ନିଜର ମୁହଁ ଦେଖେଇବାକୁ ଯୋଗ୍ୟତା ମନେ କରୁନାହାନ୍ତି, ତେଣୁ ସେ ଭିତରକୁ ଯାଉନାହାନ୍ତି, ଏଇଠି ଠିଆ ହେଇ ପ୍ରଣାମ କରୁଛନ୍ତି। କାରଣ ଭଗବାନ ତାଙ୍କ ପାଖରେ ଦିନେ ଠିଆ ହେଇଥିଲେ। କେତେ ଜନ୍ମ ଠିଆ ହେଲେ ସେ ଋଣ ସୁଝିବ, କାରଣ ସାକ୍ଷୀ ଦେବାକୁ ଭଗବାନ ଯେମିତି ଯାଇଥିଲେ, ମୁଁ ସେମିତି ପ୍ରଭୁଙ୍କ ପାଖରେ ଠିଆ ହେବି। ଦର୍ଶକ ବନ୍ଧୁ, ଯଦି ସରଳ ହୃଦୟରେ ଆମେ ଭଗବାନଙ୍କୁ ଡାକିବା, ସଚ୍ଚା ମନରେ ଭଗବାନଙ୍କୁ ଡାକିବା, ଭଗବାନ ଆମର ପ୍ରତ୍ୟେକ ଜାଗାରେ କୋଣେ କୋଣେ ଚତୁଃପାର୍ଶ୍ୱରେ ଘୁରି ରହିଛନ୍ତି। ପାଇବା ଆମ ଭକ୍ତି ଉପରେ ନିର୍ଭର। ଆଜି ତ ସମୟ ହେଇଯାଇଛି, ଆଜି ଏଇଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଦୁନିଆକୁ ମୋତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ। ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିବେ ମନୁ। ଦୁନିଆକୁ ମୋତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ। ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିବେ ମନୁ। ଏଇ ସଂସାର ମାୟାରେ ସାର, ଏଇ ସଂସାର ମାୟାରେ ସାର, ମଶାଣି ଭୂଇଁରେ କିଏ କାହାର, ସାହା ସେହି ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି